ବିଜେଡିର ପ୍ରତିଷ୍ଠା ଦିବସ ଅବସରରେ ଅସହାୟ ଲୋକଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଇଛି। ବାଲେଶ୍ୱର ରେଳ ଷ୍ଟେସନ ଓ ବସଷ୍ଟାଣ୍ଡ ସମେତ ଓଭରବ୍ରିଜ ଉପରେ ଶୀତରେ ଶୋଇ ରାତି ବିତାଉଥିବା ଅସହାୟ ଲୋକଙ୍କୁ ଦଳ ପକ୍ଷରୁ କମ୍ବଳ ଓ ଅନ୍ୟ ଶୀତବସ୍ତ୍ର ବଣ୍ଟନ କରାଯାଇଥିଲା। ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ଓ ସମାଜସେବୀ ତଥା ବରିଷ୍ଠ ବିଜେଡି ନେତ୍ରୀ ସୁବାସିନୀ ଜେନାଙ୍କ ସହ କର୍ମୀମାନେ ବୁଲି ବୁଲି ଶୀତବସ୍ତ୍ର ବଣ୍ଟନ କରିଥିଲେ। ଏହି ଅବସରରେ ଶ୍ରୀମତୀ ଜେନା କହିଥିଲେ ଯେ,
ଆଜି ଆମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ଦିନ ତମାମ ବାଲେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି। ତା ଭିତରେ ଇଏ ଗୋଟେ କାର୍ଯ୍ୟକ୍ରମ। ଏ ଷ୍ଟେସନରେ, ବସଷ୍ଟାଣ୍ଡରେ ଯେଉଁ ଗରିବ ଅସହାୟ ବୃଦ୍ଧ ବୃଦ୍ଧା ସବୁ ବସବାସ କରନ୍ତି ବା ସେଇଟା ସେମାନଙ୍କର ଘର ବୋଲି ମାନିକି ସେମାନେ ଶୋଇଥାନ୍ତି, ରହିଥାନ୍ତି, ସେମାନେ ଥଣ୍ଡାରେ ଅସୁବିଧାର ସବୁ ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ସେମାନଙ୍କୁ କିଛି କମ୍ବଳ ଏବଂ କିଛି ଖାଦ୍ୟ ଆମେ ବଣ୍ଟନ କରିଛୁ।
ବହୁତ ଅସହାୟ ରହିଛନ୍ତି, ଯେଉଁମାନେ ପ୍ରବଳ ଶୀତରେ ବି ଖଣ୍ଡେ ପିନ୍ଧିବାକୁ ପାଉନାହାନ୍ତି, ଖରା ବର୍ଷାରେ ଷ୍ଟେସନ ଓ ବସଷ୍ଟାଣ୍ଡ ବାରଣ୍ଡାରେ ପଡ଼ି ରହୁଛନ୍ତି। ସେଭଳି ଲୋକମାନଙ୍କୁ ସବୁବେଳେ ସହାୟତାର ହାତ ବଢ଼ାଇବା ଆବଶ୍ୟକ। ଏହି ଶୀତବସ୍ତ୍ର ବଣ୍ଟନ ବେଳେ ଅନ୍ୟମାନଙ୍କ ମଧ୍ୟରେ ସଦର ବିଧାୟକ ସ୍ୱରୂପ କୁମାର ଦାସ, ପୂର୍ବତନ ପୌରାଧ୍ୟକ୍ଷ ଆଲୋକ କୁମାର ସାହୁ, ନରେନ୍ଦ୍ର ବିହାରୀ ଦାସ, ସନତ ଦାସ, ମନୋଜ କୁମାର ରାଉତ, ଭାଗବତ ସାହୁ, ଯୁବ ସଭାପତି ତାପସ ପରିଡ଼ା, ତାପସ ପାଣିଗ୍ରାହୀ, ଛାତ୍ର ସଭାପତି ସୀମନ ଦାସ ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଏଭଳିଆ କାର୍ଯ୍ୟକ୍ରମ ଆଜି ଦୀର୍ଘ ବର୍ଷ ଧରି କରିଆସୁଛୁ। ବିଶେଷ କରି ଆଜି ଏକ ସିଗ୍ନିଫିକାଣ୍ଟ ଦିନ, ବିଜୁ ଜନତା ଦଳ ଆଜି ପ୍ରତିଷ୍ଠା ଦିବସ। ସକାଳଠୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ଆଉ ବିଶେଷ କରି ଏବେ ଯେଉଁ କାର୍ଯ୍ୟକ୍ରମ, ଆମେ ଷ୍ଟେସନ ଛକରେ ଛିଡ଼ା ହେଇଛୁ ବାଲେଶ୍ୱରରେ। ଏଠି ଶୀତରେ ହଇରାଣ ହେଉଥିବା ବିଭିନ୍ନ ଲୋକଙ୍କୁ ଆମେ କମ୍ବଳ ପ୍ରଦାନ କରୁଛୁ, ଖାଦ୍ୟ ଜିନିଷ ଦେଉଛୁ। ଇଏ ହେଉଛି ବିଭିନ୍ନ ପ୍ରକାର ସୋସିଆଲ କାମର ଇଏ ଅଙ୍ଗ ବିଶେଷ ଅଛି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।